ପିଆଜ ପରେ କନ୍ଦାଉଛି ରସୁଣ। ବଜାରରେ ରସୁଣ ଦର ଆକାଶ ଛୁଆଁ। କିଲୋ ଟପିଲାଣି 400। ସରକାର ଖାଉଟି ଚୁପ୍। ପରିବା ବଜାରରେ ଦର ରେସ୍ ସରୁନି। କେବେ ପିଆଜ ତ କେବେ ଟମାଟୋ, କେବେ ଅଦା ତ କେବେ ରସୁଣ। ଏସବୁ ଖାଉଟି ସାମଗ୍ରୀର ମହଙ୍ଗାଇକୁ ସରକାର ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ଏବେ ପରିବା ବଜାରରେ ରସୁଣ ପଛରେ ଲାଗିଛି ଦର ନିଆଁ। ସ୍ଥିତି ଏମିତି ହେଲାଣି ଯେ ଖାଉଟି ରସୁଣ ଛାଡ଼ିବାକୁ ବାଧ୍ୟ ହେଲେଣି। ମାତ୍ର 100 ଗ୍ରାମ ରସୁଣ କିଣିବାକୁ ବି ଅନେକ ଦେଉଛନ୍ତି ପଛଘୁଞ୍ଚା। କାରଣ ରସୁଣ ଦାମଟା ଶୁଣି କାହାର ବି କାନ ତାବ୍ଦା ହୋଇଯାଉଛି। ବର୍ତ୍ତମାନ ରସୁଣ କିଲୋ ପିଛା ବଜାରରେ 350ରୁ 450 ଟଙ୍କା ରହିଛି। 350 ବାଲା ରସୁଣ ଖାଇବା ଭଳି ବି ନୁହଁ। ତେଣୁ 450 ବାଲା ରସୁଣ ବ୍ୟାଗକୁ ପସନ୍ଦ ହେଉଥିଲେ ସୁଦ୍ଧା ପକେଟକୁ ସୁହାଉନି। ଗଲା 15 ଦିନରେ ରସୁଣ ଦର ଉଚ୍ଚରେ ପହଞ୍ଚିଥିବା ବେଳେ ନୂଆ ରସୁଣ ମାର୍କେଟକୁ ଆସିବାକୁ ଆହୁରି 15 ଦିନ ଲାଗିବ। ତେଣୁ ଆଗକୁ ବି ଏ ଦର ଆହୁରି ବଢ଼ିପାରେ ବୋଲି କହିଛନ୍ତି ବ୍ୟବସାୟୀ।
ରସୁଣ 300 ଟଙ୍କା ବିକା ହେଉଛି ଖୁଚୁରା, 300, 350 ଏଇ ଭିତରେ। 400 ଟଙ୍କା ହେଇଯାଇଥିଲା। ଏମିତି କମିଯାଉଛି, ବଢ଼ିଯାଉଛି, ଚାଲିଛି ରେଟ୍ଟା। ଆଉ ଆମଦାନୀ କମ୍ ତ, ଯଦି କମ୍ ପଠାଉଛନ୍ତି ରେଟ୍ ବଢ଼େଇ ଦେଉଛନ୍ତି। ଆଉ ଆମର ତ ଏଠି କିଛି ନାହିଁ, କମିବ, ଆମଦାନୀ ହେଲେ କମିବ। ଯାହାର ଏଠି ନୂଆ ବାହାରୁଛି ନା, ତା ଚାଷ ଉପରେ ନିର୍ଭର। ଆର ବର୍ଷ 200 ଟଙ୍କା, ଏଇ 100 ଟଙ୍କା 3 କିଲୋ ହେଇଥିଲା।
ଅନ୍ୟପଟେ ବିନା ରସୁଣରେ ରୋଷେଇ ଘରର ସ୍ୱାଦ କମୁଛି। ପିଆଜର ସାଥ ଦେବାକୁ ରସୁଣ ନାହିଁ। ଦର ଯୋଗୁଁ ରସୁଣ ସଙ୍କଟକୁ ନେଇ ଚିନ୍ତାରେ ଖାଉଟି। ତେବେ ରସୁଣ ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ଦର ଏବେ ଉଚ୍ଚ ରହିଛି।
ଇଆଡ଼େ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଅଟା 50 ବଢ଼ିଛି, ଚାଉଳ ବଢ଼ିଛି, ରସୁଣ 500। ଖାଇବାକୁ ଲୋକ ପାଉନାହାନ୍ତି।
ଯେକୌଣସି ଜିନିଷ ବି ରାନ୍ଧିଲେ ବି, ଯାହା କିଛି କଲେ ବି, ସେଇଥିରେ ଆମର ଦରଟା ବହୁତ ବଢ଼ିଯାଉଛି। ଆମର ଘରେ ଯାହାହେଲେ ବି ମାନେ କିଛିଟା ଜିନିଷ ଆଇଟମ୍ ଆମେ ତିଆରି କଲେ ବି ପିଆଜ, ରସୁଣ ଉପରେ, ଅଦା ଉପରେ ବହୁତ ରେଟ୍ରେ ବଢ଼ିଯାଉଛି। ଗ୍ରାହକମାନଙ୍କୁ ବି ବହୁତ ସଙ୍କୋଚ ପଡ଼ିଯାଉଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି ଯେ ଟିକେ ଦରଟା କମିଗଲେ ଟିକେ ଭଲ।
ପରିବା ତଥାପି ମୋଟାମୋଟି ଯାହାହେଲେ, କିନ୍ତୁ ରସୁଣଟା ଅସମ୍ଭବ ରେଟ୍ ହେଲାଣି। ଆଉ ପରିବା ଚଳନୀୟ ଚାଲିଛି, ଆଉ ଷ୍ଟକ୍ ମାରିକି ରଖୁଛନ୍ତି, ନହେଲେ ତ ଏବେ ତ ଚାଷ ଉଠିବା ଟାଇମ୍, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଆଉ
ବିନା ରସୁଣରେ ଖାଦ୍ୟର ସ୍ୱାଦ କେବେ କ'ଣ ଭଲ ଲାଗିପାରେ? କେବଳ ସୁଆଦ କାହିଁକି, ରସୁଣରେ ରହିଛି ଅନେକ ରୋଗ ପ୍ରତିରୋଧକ ଶକ୍ତି। ତେଣୁ ପ୍ରତିଟି ଗୃହିଣୀଙ୍କର ପରିବା ତାଲିକାରେ ଆଳୁ, ପିଆଜ ପରି ରସୁଣ ମଧ୍ୟ ରହିଥାଏ। ସେପଟେ ଖୁଚୁରା ବେପାରୀ ବି ନିଜ ଦୋକାନରେ ରସୁଣ ରଖିପାରୁନାହାନ୍ତି। ଆଉ ଯିଏ ରଖୁଛି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଗରିବ ଖାଉଟିଙ୍କ ଉପରେ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।